ନମସ୍କାର। ବାସ୍ତୁରେ ମୋ ପାଖକୁ କଲ୍ ଆସୁଛି, ମେସେଜ ଆସୁଛି ଲୋକମାନଙ୍କର ଯେ ବାସ୍ତୁ ଦେଖିବାକୁ ତ ଇଚ୍ଛା ଅଛି ମଧ୍ୟବିତ୍ତ ପରିବାରମାନଙ୍କର, କିନ୍ତୁ ଡରୁଛନ୍ତି ଯେ ବାସ୍ତୁ ଗୋଟେ କ'ଣ ଗୋଟେ ଅଲଗା ଜିନିଷ, ଯେମିତିକି ଆମେ ଗଲେ ତାଙ୍କ ଘର ଭାଙ୍ଗିଦେବୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଏଇଟା ସବୁ ଭୁଲ କଥା। ବାସ୍ତୁରେ ଏସବୁ କିଛି ନୁହଁ। ବାସ୍ତୁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ବାସ୍ତୁରେ ଘର ଭାଙ୍ଗିଯିବ, ଭାଙ୍ଗିଦେବୁ, ଏଇଟା ସବୁ ଭଙ୍ଗା ଭଙ୍ଗି ହେଇଯିବ, ଏସବୁ ଏତେ ଖର୍ଚ୍ଚ ହେବ, ତେବେ ଆପଣ ଠିକ୍ ବାସ୍ତୁବିଦ ପାଖରେ ପହଞ୍ଚି ନାହାନ୍ତି। ବାସ୍ତୁ ଏତେ ବଡ଼ ଡରିବା ଜିନିଷ କିଛି ନାହିଁ। ବାସ୍ତୁ କ'ଣ? ଦିଗ ଅନୁସାରେ ଆମେ ଆମ ଘରର ରୁମ୍ ବା ଦିଗ ଅନୁସାରେ ଆମ ଘରର ଜିନିଷକୁ ଯଦି ଆମେ ସଜାଡ଼ି ଦେଉଛେ, ତେବେ ଏଇଟା ହିଁ ବାସ୍ତୁ। ଆମ ଘରକୁ ମାନସିକ ଶାନ୍ତି ଆସିବ, ବାତାବରଣ ପରିଷ୍କାର ରହିବ। କ'ଣ ଦିଗରେ କ'ଣ ଜିନିଷ ରହିବ, ଏଇଟା ହିଁ ସଜେଇବାଟା ହେଉଛି ବାସ୍ତୁ। ବାସ୍ତୁ ଏତେ ବଡ଼ ଏମିତି କିଛି ଡରିବା ଜିନିଷ ନାହିଁ। ଦେଖନ୍ତୁ, ବାସ୍ତୁରେ 99% ଦୋଷ ସମାଧାନ ହେଇପାରିବ ଅଳ୍ପ ଟଙ୍କାରେ, ଯେଉଁଟାକି 3000, 5000, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10,000 ଭିତରେ ପ୍ରତିକାର ହେଇପାରିବ, ଯଦି ଅଧିକ ଦୋଷ ଥିବ। ବାସ୍ତୁରେ ପିରାମିଡ, ଏଇଟା ହେଉଛି ଗୋଟେ ଭଲ ମାର୍କେଟିଂ ଚାଲିଛି। ବାସ୍ତୁରେ ଆମେ ପିରାମିଡ ପୋତିଦେବା, ଷ୍ଟୋନ୍ ପୋତିଦେବା, କ୍ରିଷ୍ଟାଲ ପୋତିଦେବା, ଯନ୍ତ୍ର ପୋତିଦେବା, ଏସବୁ ଜିନିଷରେ 50,000 ଲକ୍ଷ ଟଙ୍କା ଆପଣଙ୍କଠୁ ନିଆଯାଉଛି। ଏଇଟା ଏଇ କାରଣ ଦ୍ୱାରା ହିଁ ମଧ୍ୟବିତ୍ତ ଲୋକ ବାସ୍ତୁ ଦେଖିବା ପାଇଁ ଡରୁଛନ୍ତି, 50,000 ଲକ୍ଷ ଟଙ୍କା ନେଇଯାଉଛନ୍ତି ବୋଲି। ତେଣୁ ବାସ୍ତୁରେ ଏସବୁ ଜିନିଷ କିଛି ନାହିଁ। ଘରକୁ ଦିଗ ଅନୁସାରେ ସଜାଡ଼ନ୍ତୁ, ଏଇଟା ହିଁ ବାସ୍ତୁ। ତେଣୁକରି ବାସ୍ତୁ ଦୋଷ 99% ସମାଧାନ ହେଇପାରିବ। କେବଳ ଦୁଇଟା କ୍ଷେତ୍ର ଆମେ ଭାଙ୍ଗିବା ପାଇଁ କହୁଛୁ ବା ସିଫ୍ଟ କରିବା ପାଇଁ କହୁଛୁ। ଏଥିରେ ଟିକେ ଆପଣଙ୍କୁ ଖର୍ଚ୍ଚ ଲାଗିପାରେ। କ'ଣ ଖର୍ଚ୍ଚ? ଯଦି ଐଶାନ୍ୟ କୋଣେ, ବାସ୍ତୁ ପୁରୁଷର ମୁଣ୍ଡ ଜାଗା ଐଶାନ୍ୟ କୋଣ, ଯୋଉଟା ଭଗବାନଙ୍କର ଜାଗା, ସେଇ ଦିଗରେ ଯଦି ଆପଣଙ୍କର ଟଏଲେଟ୍ ଅଛି, ତେବେ ସେ ଟଏଲେଟ୍ ସିଟ୍ଟାକୁ ସେଠି ବନ୍ଦ କରିବେ ବା ତାକୁ ଉଠେଇଦେବେ। ଏଇ ଗୋଟିକ ହିଁ ଭାଙ୍ଗିବା ପାଇଁ ଆମେ ଅନୁମତି ଦେଉଛୁ। କିମ୍ବା ଦ୍ୱିତୀୟ ଦୋଷ ହେଉଛି ଦକ୍ଷିଣ ପଶ୍ଚିମ କୋଣର ମୁଖ୍ୟ ଦ୍ୱାର, ନୈଋତ୍ୟ କୋଣ ଯାହାକୁ କୁହାଯାଏ, ଏଠି ଯଦି ମୁଖ୍ୟ ଦ୍ୱାର ଆପଣଙ୍କର ରହିଲା, ତେବେ ଏହା ମେଜର ଦୋଷ। ଏଇ ଡୋରକୁ ବନ୍ଦ କରିବାକୁ ହିଁ ପଡ଼ିବ। ଏଇ ଦୁଇଟା ଦୋଷ ଦେଖନ୍ତୁ। ଦକ୍ଷିଣ ପଶ୍ଚିମ କହିବାର ଅର୍ଥ ଦକ୍ଷିଣ ନୁହଁ, ଦକ୍ଷିଣ ମୁଖ୍ୟ ଦ୍ୱାର ଅତି ଶୁଭ, ପଶ୍ଚିମ ମୁଖ୍ୟ ଦ୍ୱାର ଅତି ଶୁଭ। କିନ୍ତୁ ଦକ୍ଷିଣ ପଶ୍ଚିମର ମିଳନ ଯୋଉ ଦ୍ୱାର, ଯୋଉଟାକି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଦ୍ୱାର, ଏଇ ଦ୍ୱାର ସମାଧାନ ନୁହଁ। ଏଠି ବନ୍ଦ କରିକି ଦ୍ୱାରକୁ ଘୁଞ୍ଚେଇବାକୁ ପଡ଼ିବ ଦକ୍ଷିଣ ପଟକୁ କିମ୍ବା ପଶ୍ଚିମ ପଟକୁ, ତେବେ ଯାଇ ନିଶ୍ଚିତ ରୂପେ ଶୁଭଫଳ ପାଇପାରିବେ। ଏଇ ଦୁଇଟା ଛଡ଼ା ଅନ୍ୟ କୌଣସି ଏମିତି ଦୋଷ ନାହିଁ ଯୋଉଟାକି ସମାଧାନ ହେଇପାରିବନି କି ତାର ଏମିତି ମେଜର ଆପଣଙ୍କର ଲକ୍ଷେ ଟଙ୍କା, 50,000 ଟଙ୍କା ଖର୍ଚ୍ଚ ହେବ। ଯେମିତି ପ୍ରାୟ ଲୋକ ମନେ ଡର ଅଛି, ବାସ୍ତୁବିଦ ଘରକୁ ଆସିଲେ ମାନେ 50,000 ଲକ୍ଷ ଟଙ୍କା ସେ ନେଇଯିବେ ଆଉ ଆମର ଘରଟାକୁ ଭାଙ୍ଗ ଭଙ୍ଗି କରିକି ଯିବେ। ଏସବୁ କିଛି ନାହିଁ। 99% ବାସ୍ତୁ ଦୋଷ ସମାଧାନ ହେଇପାରିବ, କେବଳ ଏଇ ଦୁଇଟା ଦୋଷ ବ୍ୟତୀତ। ତେଣୁ ଡରିବାର କିଛି ନାହିଁ। ଯଦି ଆପଣଙ୍କ ଘରେ ସମସ୍ୟା ଅଛି, ଯୋଗାଯୋଗ କରନ୍ତୁ କିମ୍ବା ପ୍ରପର ବାସ୍ତୁବିଦ ଯେଉଁମାନେ ଏଇଭଳିଆ ଚକରେ ନଥିବେ, ତ ପ୍ରପର ଯିଏ ଜ୍ଞାନ ପାଇଥିବେ, ଯିଏ ପ୍ରପର ପାଠ ପଢ଼ିଥିବେ, ତାଙ୍କୁ ଯୋଗାଯୋଗ କରନ୍ତୁ। ନିଜେ ଜିନିଷ ଆପଣ ଅନଲାଇନ୍ ଅର୍ଡ଼ର କରିବେ, କେଉଁଠି କ'ଣ ଦରକାର ଜିନିଷ ପୋତିବେ, ସମାଧାନ ପାଇବେ, କେବଳ ଦୁଇଟା ଦୋଷ ବ୍ୟତୀତ। ଧନ୍ୟବାଦ। ଜୟ ଜଗନ୍ନାଥ।